ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଅଣୁଜୀବ କ'ଣ, ଅଣୁଜୀବ ଜଗତ ବିଷୟରେ ଆଲୋଚନା କରିଥିଲେ। ପ୍ରାଣୀ କୋଷ, ଉଦ୍ଭିଦ କୋଷ କେଉଁ ଭଳି ଦେଖିବାକୁ, କ'ଣ କ'ଣ ସେ ଭିତରେ ରହିଛି, ସେମାନଙ୍କ କାର୍ଯ୍ୟ ବିଷୟରେ ଆଉ ଅଙ୍ଗ ସଂସ୍ଥାନ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ଅଣୁଜୀବ ବି ଦେଖିଥିଲେ। ମାଇକ୍ରୋସ୍କୋପ୍ କ'ଣ ଜାଣିଥିଲେ, ମାଇକ୍ରୋସ୍କୋପ୍ ତଳେ କୋଷ ଗୁଡ଼ିକ କିପରି ଦେଖାଯାଉଛି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଥିଲେ। ଅଣୁଜୀବ ବିଷୟରେ କିଛିଟା ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକାରର ଅଣୁଜୀବର ଚିତ୍ର ମଧ୍ୟ ପିଲା ଏଠି ଦେଖିଥିଲେ। ଏଇଭଳି ଆମେ ପୂର୍ବ ଭିଡ଼ିଓ ଗୁଡ଼ିକ ଆଲୋଚନା କରିଥିଲେ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାଅ, ଯାଇ ସେ ଭିଡ଼ିଓ ଦେଖିନିଅ। ତାପରେ ଆମେ ଏଇ ଭିଡ଼ିଓ ଦେଖିଲେ ତୁମ ପାଇଁ ସହଜ ହେବ ବୁଝିବା ପାଇଁ। ଆଜିର ଆମର ଏ ଭିଡ଼ିଓରେ ଆମେ ଆମର ଯେଉଁଟା ଅନୁଶୀଳନୀ ଦେଇଛି, ଯେଉଁଟାକି ଆଗରୁ ଅନୁଶୀଳନୀ ଥିଲା, ଏବେ ସେଇଟା ତ ଆଉ ଅନୁଶୀଳନୀ ନାହିଁ। ତେଣୁ ଆମେ ସେ ଯେଉଁ ଅନୁଶୀଳନୀ ବଦଳରେ ଯେଉଁ ଜିଜ୍ଞାସା ବଜାୟ ରଖ ବୋଲି ଯାହା ଦେଇଛି, ଆମେ ସେଇ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ସମାଧାନ କରିବ। ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟ୍ଟେ ପ୍ରସ୍ତୁତ କରିଛି। ଭାବୁଛି ଯେ ତୁମ ପାଇଁ ସେଇଟା ସହାୟ ହେବ। ତୁମେମାନେ ନିଶ୍ଚୟ ପେନ୍ ପେପର୍ ଧରି ସେ ନୋଟ୍ର ଲେଖା ଗୁଡ଼ିକ ସ୍କ୍ରିନସଟ୍ ନେଇ ତାକୁ ଲେଖିପାରିବ କିମ୍ବା ସ୍କ୍ରିନସଟ୍ ନେଇ ପଛରେ ମଧ୍ୟ ପଢ଼ିପାରିବ। ତେଣୁ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ରୁ। ଆମର କୋଶ୍ଚିନ୍ କ'ଣ ଦେଇଛି ନା, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି। ଦେଖ, ଆମକୁ କୋଷର ଚାରି ଛଅଟା ଅଂଶ ଦେଇଦେଇଛି, ଛଅଟା ଅଂଶ, ଯେଉଁଟାକି ଆମର ଏଠି ଡାହାଣ ପଟେ ଆମର କ'ଣ ଏଠି ନା ତିନିଟା କୋଷର ଚିତ୍ର ଦେଇଛି, ଯେଉଁଟାକି ସେଟ୍ ଭଳିଆ ଦେଇଛି। ପ୍ରଥମ ଉପରେ ଦେଇଛି ପ୍ରାଣୀ କୋଷ, ଡାହାଣ ପଟେ ଏପଟେ ଉଦ୍ଭିଦ କୋଷ ଏବଂ ବୀଜାଣୁ। ଏଇ ତିନି ପ୍ରକାର କୋଷକୁ, କୋଷରେ ଆମର ଯେଉଁ ଏଇ ଯେଉଁ କୋଷର ଅଂଶ ଗୁଡ଼ିକ ଦେଇଛି, କେଉଁ କେଉଁ କୋଷରେ କ'ଣ କ'ଣ ରହିବ, ଏଇ ମଝିରେ କେଉଁଟା ରହିବ। ଦେଖ, ଏଇ ଯେଉଁ ମଝି ଅଂଶଟା ରହୁଛି, ଦେଖ, ଏଇ ମଝି ଅଂଶଟା ହେଉଛି ତିନିଟା ଯାକ କୋଷରେ ଥିବ, ପ୍ରାଣୀ କୋଷରେ ବି ଥିବ, ଉଦ୍ଭିଦ କୋଷରେ ଥିବ, ବୀଜାଣୁ କୋଷରେ। ଆଉ ଏଇଠି ଏଇ ଯେଉଁ ଅଂଶଟା ଅଛି, ଏଇ ଅଂଶରେ କ'ଣ ଥିବ ନା ପ୍ରାଣୀ କୋଷରେ ଥିବ ଏବଂ ଉଦ୍ଭିଦ କୋଷରେ ଥିବ। ଏଇଟା ଏଇ ଜାଗାଟା କେଉଁଟା ନା ପ୍ରାଣୀ କୋଷରେ, ବୀଜାଣୁ କୋଷରେ। ଆଉ ଏଇ ଯେଉଁ ଅଂଶଟା କ'ଣ ନା ପ୍ରାଣୀ କୋଷରେ ଥିବ, ଉଦ୍ଭିଦ କୋଷରେ ଥିବ ଆଉ ବୀଜାଣୁ କୋଷରେ ଥିବ। ଏଇଭଳିଆ ଆମେ ଦର୍ଶେଇବା। ତୁମମାନଙ୍କ ପାଇଁ ମୁଁ ତ ନୋଟ୍ କରିଦେଇଛି। ଆମେ ଚାଲ ସେ ନୋଟ୍କୁ ଦେଖିକି ଆଲୋଚନା କରିବା। ତ ପିଲାମାନେ, ଯେମିତିକି ମୁଁ କହିଲି ଯେ ମୁଁ ତୁମ ପାଇଁ ନୋଟ୍ ପ୍ରସ୍ତୁତ କରିଛି, ଆଶା କରୁଛି ତୁମମାନେ ଭଲ ଲାଗିବ। ଏଇ ଯେଉଁ ନୋଟ୍ଟି ତୁମେ ଅଛି, ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇଯିବ, ନେଇକି ତାକୁ ଖାତାରେ ମଧ୍ୟ କରିକି ଲେଖିପାରିବ। ଏବେ ଚାଲ ଆମେ ବୁଝିବା, ଦେଖିବା, ତାପରେ ତୁମେ ସ୍କ୍ରିନସଟ୍ ନେଇକି ତାକୁ ଲେଖିପାର। ଏବେ ଦେଖ, ପ୍ରଥମେ ଆମର ଯେମିତି ସେଟ୍ ପଦ୍ଧତିରେ ଦେଇଥିଲା, ସେଇଭଳିଆ ପ୍ରାଣୀ କୋଷ, ଉଦ୍ଭିଦ କୋଷ ଆଉ ବୀଜାଣୁ କୋଷ ଥିଲା। ଦେଖ, ଆମର ଯେଉଁ ପ୍ରାଣୀ କୋଷ ରହିଛି, ପ୍ରାଣୀ କୋଷରେ କ'ଣ କ'ଣ ରହିଛି, ଯେଉଁଟାକି ସାଧାରଣରେ ଦେଖ, ସାଧାରଣରେ ଆମର ତିନୋଟି ଜିନିଷ ରହିଛି, ବୁଝିପାରୁଛ? ଏଇ ଯେଉଁ ଜାଗାଟା ଅଛି, ତିନି ଜଣଙ୍କର ଥିବ, ପ୍ରାଣୀ କୋଷରେ ବି ଥିବ, ଉଦ୍ଭିଦ କୋଷରେ ବି ଥିବ, ବୀଜାଣୁ କୋଷରେ ବି ଥିବ। ଦେଖ, କୋଷ ଝିଲ୍ଲି, କୋଷ ଝିଲ୍ଲି ପ୍ରାଣୀ କୋଷରେ ବି ଅଛି, ଉଦ୍ଭିଦ କୋଷରେ ବି ଅଛି, ବୀଜାଣୁ କୋଷରେ ମଧ୍ୟ ରହିଛି। ତାପରେ କୋଷ ଜୀବକ, ଯେଉଁଟାକି କୋଷ ଭିତରେ ଗୋଟେ ତରଳ ପଦାର୍ଥ ଥିବ, ସେଇଟା କୋଷ ଜୀବକ, ଯେଉଁଟାକି ତିନିଟା ଯାକରେ ବି ଅଛି। ତେଣୁ ଏଠି ରହିଛି। ଆଉ ଗୋଟେ ଜିନିଷ ପିଲେ, ନ୍ୟଷ୍ଟି। ଯେହେତୁ ସବୁ ଅଣୁଜୀବରେ ନ୍ୟଷ୍ଟି ନଥାଏ, କିନ୍ତୁ ଏଇ ଯେଉଁ ବୀଜାଣୁ କୋଷ ଯେଉଁଟା ଅଛି, ସେମାନଙ୍କର ନ୍ୟଷ୍ଟି ଉନ୍ନତ ଧରଣର ଥାଏ। ତେଣୁ ଏଇ ଯେଉଁ ମଝି ଜାଗାରେ ଆମର କିଏ ରହିବ ନା ନ୍ୟଷ୍ଟି, କୋଷ ଝିଲ୍ଲି, କୋଷ ଜୀବକ। ଆଉ କ'ଣ ନା ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଯାଇଛି ନା ହରିତ ଲବକ। ହରିତ ଲବକଟି କେଉଁଥିରେ ଥାଏ? କେବଳ ଉଦ୍ଭିଦ କୋଷରେ, ଯେଉଁଟାକି ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଇଠି ରହିବ କ'ଣ ନା ହରିତ ଲବକ। ପିଲେ, ତୁମେମାନେ ଲେଖିଦେଇପାରିବ, ମୁଁ ସେଇଟା ଭୁଲି ଯାଇଛି ଲେଖିବାକୁ। ଏବେ ଦେଖ, କୋଷ ଭିତ୍ତି। କୋଷ ଭିତ୍ତି କାହା କାହା ଭିତରେ ରହିବ? ପ୍ରାଣୀ କୋଷରେ ନଥାଏ, ତେଣୁ ଏଇଟା ବୀଜାଣୁ କୋଷ ଆଉ ଉଦ୍ଭିଦ କୋଷ ଦୁଇ ଜଣଙ୍କରେ କୋଷ ଭିତ୍ତି ରହିବ। ଏବେ ଦେଖ, ଆଉ ଗୋଟେ ରହିଗଲା ନ୍ୟୁକ୍ଲିୟଡ଼। ନ୍ୟୁକ୍ଲିୟଡ଼ ଯେଉଁଟା ରହିଲା, ସେଇଟା ବୀଜାଣୁ କୋଷରେ ହିଁ ନ୍ୟୁକ୍ଲିୟଡ଼ ରହିବ। ଦେଖ, କିଛି ବୀଜାଣୁ କୋଷରେ ନ୍ୟୁକ୍ଲିୟଡ଼ ଥାଏ, କିଛି ବୀଜାଣୁ କୋଷରେ ନ୍ୟଷ୍ଟି ମଧ୍ୟ ଥାଏ। ତେଣୁ ଆମେ ଏଇଭଳିଆ ଏଇ ଯେଉଁ ଚିତ୍ରଟି ଅଛି, ଏଇଭଳିଆ ଦର୍ଶାଇ ପାରିଲେ। ଏବେ 2 ନମ୍ବର କୋଶ୍ଚିନ୍କୁ ଚାଲ ଯିବା। ଆନନ୍ଦ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକୁ କ, ଖ ଭାବରେ ଚିହ୍ନିତ କଲା। ସେ ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ଦ୍ରବଣ ପକାଇଲା।
ପରୀକ୍ଷା ନଳୀ ଦୁଇଟି ନେଲା। କିଏ ନା ଆନନ୍ଦ ଭଳି ତୁମ ଭଳି ଗୋଟେ ପିଲା, ସେ ଦୁଇଟି ପରୀକ୍ଷା ନଳୀ ନେଲା। ଦୁଇଟି ପରୀକ୍ଷା ନଳୀରେ ଚିନିର ଦ୍ରବଣ ମିଶାଇଲା। ପରୀକ୍ଷା ନଳୀ କରେ କେବଳ ଚିନିର ଦ୍ରବଣ ରଖିଲା ଏବଂ ଖରେ କ'ଣ କଲା ନା ଗୋଟେ ଚାମଚ ଇଷ୍ଟ ପକାଇଲା। ପିଲା, ଆମେ ପୂର୍ବରୁ ଇଷ୍ଟ ବିଷୟରେ ପଢ଼ିଥିଲେ। ଇଷ୍ଟ କେତେବେଳେ ନା କେକ୍ ପାଉରୁଟି ତିଆରି ସମୟରେ ଆମର ଇଷ୍ଟ ବ୍ୟବହାର କରୁଥିଲେ। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଅଳ୍ପ ଦୁଇଟି ଅଳ୍ପ ଫୁଲା ଯାଇଥିବା ବେଲୁନ ବାନ୍ଧିଲା। ବେଲୁନ ଥିବ, ବେଲୁନକୁ ଦୁଇଟି ପରୀକ୍ଷା ନଳୀରେ ସେ ବାନ୍ଧିଲା। ତାପରେ ସେ ଏହାକୁ ନେଇ ସୂର୍ଯ୍ୟ କିରଣରୁ ଦୂରରେ ଏକ ଉଷ୍ମ ସ୍ଥାନରେ ରଖିଲା। ପ୍ରଥମ କୋଶ୍ଚିନ୍ ହେଉଛି ଯେ 3ରୁ 4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନ ଫୁଲି ଯାଇଥିଲା। ଏହା ସମ୍ଭବ କାରଣ କ'ଣ ହୋଇପାରେ? ଚାରୋଟି ଅପସନ୍ ବା ଚାରୋଟି ଆନ୍ସର୍ ଦେଇଛି, ଆମେ ତା ଭିତରୁ ଗୋଟେ ବାଛିବା। ପ୍ରଥମ ଅପସନ୍ ଦେଇଛି, ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କଲା। ଏଇଟା ପିଲା ଭୁଲ ହେବ। ଏଟାରେ ଜଳୀୟ ବାଷ୍ପ କେମିତି ହେବ? ଏତେ ତାପମାତ୍ରା ବି ନଥିବ ନା ଜଳୀୟ ବାଷ୍ପ ହେବ, ଆଉ ଜଳୀୟ ବାଷ୍ପ ବେଲୁନଟିକି ଫୁଲେଇ ଦେବ, ସେଇଟା ଭୁଲ। ଉଷ୍ମ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହାକୁ ବେଲୁନ ଫୁଲା। ଏଇଟା ମଧ୍ୟ ଭୁଲ। ସେମ୍ ବାୟୁ ବିସ୍ତାରିତ ହେଇପାରିବନି। ଏବେ ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପନ୍ନ କଲା, ଯାହା ବେଲୁନକୁ ଫୁଲେଇଲା। ପିଲା, ଆମେ ଏଇ ଅପସନ୍ଟି ଠିକ୍ ହେବ। ଦେଖ, ଇଷ୍ଟ ଆମେ ଯେତେବେଳେ ପଢ଼ିଥିଲେ ସେତେବେଳେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ସୃଷ୍ଟି କରୁଥିଲା। କିଣ୍ୱନ ପ୍ରକ୍ରିୟା କରିକି ଅଙ୍ଗାରକାମ୍ଳ ସୃଷ୍ଟି କରୁଥିଲା। ଆମେ ସେଥିପାଇଁ ହିଁ ଯେତେବେଳେ ପାଉରୁଟି ତିଆରି କରୁ, ରୁଟି ତିଆରି କରୁ, ବନ୍ ତିଆରି କରୁ, ଏଗୁଡ଼ିକରେ ଇଷ୍ଟକୁ ପକାଉ, ଯେଉଁଥିରେ କି ମଇଦାଟା ସେ ଫୁଲେଇଦେବା, ରୁଟି ଅଟାଟାକୁ ସେ ଫୁଲେଇଯିବ। ତେଣୁ ଆମେ ସେଇଠି ଇଷ୍ଟ ତିଆରି କରୁ। ଏଠି ସେୟା କ'ଣ କଲା, ଯେହେତୁ ଆମେ ଇଷ୍ଟ ଖ ଯେଉଁ ପରୀକ୍ଷା ନଳୀ ଅଛି ତା ଭିତରେ ପୂରେଇଛେ, ସେଇଠି କ'ଣ ହେଲା ନା ଅଙ୍ଗାରକାମ୍ଳ ବାହାରିକିରି ସେଇଟା କ'ଣ କଲା ନା ବେଲୁନଟିକୁ ଫୁଲେଇଲା। ଏବେ ସେକେଣ୍ଡ I ଅପସନ୍ଟି କୋଶ୍ଚିନ୍ଟି ଦେଖ। ସେ ଆଉ ଏକ ପରୀକ୍ଷା ନଳୀ ନେଲା, ଯାହାର ଏକ ଚତୁର୍ଥାଂଶ ଅଂଶ ଚୂନ ପାଣିରେ ପୂର୍ଣ୍ଣ କଲା। ସେ ଯେଉଁ ପରୀକ୍ଷା ନଳୀ ଖର ବେଲୁନଟି ଫୁଲିକି ଥିଲା ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ, ସେ କ'ଣ କଲା ନା ବାହାର କଲା ସେଇ ଯେଉଁ ବେଲୁନ ଭିତରେ ଯେଉଁ ଗ୍ୟାସ୍ ଅଛି ତାକୁ ସେ ଗ୍ୟାସ୍ ସହ ବାହାର କରିକି ସିଏ ଯେଉଁ ଚୂନ ପାଣି, ଆମେ ଜାଣିଛେ ଚୂନ ପାଣି ପିଲା କେମିତି ଦେଖିବାକୁ, ପାଣି ଭଳିଆ ଦେଖିବାକୁ, ମାନେ ସେଇଟା ଧଳା ନୁହଁ, ପାଣି ଚୂନର ଉପରେ ଯେଉଁ ପାଣିଟା ଥିବ ସେଇଟା ପିଲା ଚୂନ ପାଣି ଯେଉଁ କୁହାଯିବ, ସେଇଟା ତୁମେ ଧଳା ହେଇନଥିବ, ପୁରା ପାଣି ଭଳିଆ ସ୍ୱଚ୍ଛ ହେଇଥିବ ସେଇଟା। ସେଇ ଚୂନ ପାଣିକୁ ବେଲୁନକୁ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା। ତାକୁ ଭଲ ଭାବରେ ଦୋହଲାଇଲା, ହଲାଇଲା। ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଭାବୁଛ? ତାହେଲେ ଆମେ ଆନ୍ସର୍ଟି ଦେଖିବା କ'ଣ ହେଇଥିବ। ଏଠି କ'ଣ ହେବ ପିଲେ ନା ଚୂନ ପାଣି। ଚୂନ ପାଣି ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସିବ, କାହିଁକି ନା ଅଙ୍ଗାରକାମ୍ଳ କେଉଁଠୁ ଆସିଲା ନା ଆମର ଯେଉଁ ବେଲୁନରେ ଅଙ୍ଗାରକାମ୍ଳ ଥିଲା, ସେ ଯେଉଁ ଗ୍ୟାସ୍ ସଂସ୍ପର୍ଶରେ ଆସିକି ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ କ'ଣ ହେଇଯିବ ନା ଦୁଧିଆ ରଙ୍ଗ ବା ଧଳା ରଙ୍ଗ ହେଇଯିବ, ଯେଉଁଟାକି ଆମେ ଚିତ୍ରରେ ଦେଖିଥିଲେ ଯେ ଆମକୁ ଚିତ୍ରରେ ସେଇଟା ଧଳା ରଙ୍ଗ ହେଇଯାଇଛି ବୋଲି ଦେଖାଯାଉଥିଲା। ସେଇ ତାହେଲେ ଚୂନ ପାଣିର ଅବସ୍ଥା କ'ଣ ହେଲା ନା ସିଏ ଜାଣିବାକୁ ଚାହୁଁଛି ଯେ ଚୂନ ପାଣି ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ମିଶିକି କ'ଣ କେମିତି ହେଲା, ଚୂନ ପାଣି ଚୂନ ପାଣି ହେଇକି ରହିଲା ନା ତା'ର କୌଣସି ପରିବର୍ତ୍ତନ ହେଲା ବୋଲି ସେ ଦେଖିବାକୁ ଚାହୁଁଛି। ଏବେ 3 ନମ୍ବର କୋଶ୍ଚିନ୍ ଦେଖ। ଜଣେ ଚାଷୀ ତାଙ୍କ କ୍ଷେତ୍ରରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ ପାଇଁ ମାଟିରେ ଯବକ୍ଷାରଜାନଯୁକ୍ତ ସାର ପକାଇଲେ। ଜଣେ ଚାଷୀ ଥିଲେ, ସେ ସାର ପକାଇଲେ। ଆଉ ଜଣେ ତାଙ୍କ ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ। ସେ କିନ୍ତୁ ଭଲ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ ଭାବିପାରୁଛ କି? ତାମାନେ ଜଣେ କ'ଣ କଲେ ନା ଗହମ ଚାଷ କଲେ, ଆଉ ଗହମ ଚାଷ କଲା ପରେ ଯବକ୍ଷାରଜାନ ସାର ପକାଇଲେ। ଆଉ ଜଣେ କଲେ କ'ଣ ନା ବିରି ଗୋଟେ ଡାଲି ଜାତୀୟ ଶସ୍ୟ, ତାକୁ ଲଗେଇଲେ, କିନ୍ତୁ ତାପରେ ସେ ଯବକ୍ଷାରଜାନ ଫସଲ ସାର ମିଶାଇଲେନି। କାହିଁକି ମିଶାଇଲେନି? ସାର ସମସ୍ତଙ୍କର ଦରକାର, ସବୁ ଫସଲର ସାର ଦରକାର, କିନ୍ତୁ ଜଣେ ସାର ଦେଲେ ଆଉ ଜଣେ ସାର ଦେଲେ ନାହିଁ। ଏହାର କାରଣ କ'ଣ? ତାହେଲେ ଆମେ ଚାଲ ଦେଖିବା କାରଣ କ'ଣ। ଦେଖ, ରାଇଜୋବିୟମ୍ ଗୋଟେ ବୀଜାଣୁ ଅଛି, ଯେଉଁଟାକି ଚେରରେ ଗଣ୍ଠି ତିଆରି କରି ସେଥିରେ ବାସ କରନ୍ତି। ଏହାକୁ ନୋଡ୍ୟୁଲ୍, ସେଇ ଯେଉଁ ଗଣ୍ଠିଟା ତିଆରି କରନ୍ତି ତାକୁ ନୋଡ୍ୟୁଲ୍ ବୋଲି କୁହାଯାଏ।
ସେଇଟା କେଉଁ କେଉଁ ଜାତିର ନା ଏ ଯେଉଁ ଆମର ଯେତକ ଡାଲି ଜାତୀୟ ଶସ୍ୟ ଅଛି, ଶିମ୍ବ ଅଛି, ମଟର ଅଛି, ସିଏ ଉଦ୍ଭିଦ ତାଙ୍କର ଉଦ୍ଭିଦ ମୂଳରେ ଏହିପରି ନୋଡ୍ୟୁଲ୍ ଏହି ବୀଜାଣୁ ରହିଥାଏ। ସେ ବୀଜାଣୁର କାମ କ'ଣ ପିଲେ? ସେ ବୀଜାଣୁ କ'ଣ କରିବ ନା ବାୟୁମଣ୍ଡଳ ଯବକ୍ଷାରଜାନ ନେଇକି ସେଇଟା ମାଟିରେ ଯବକ୍ଷାରଜାନକୁ ସେଇଟା ଅପଘଟିତ କରିକି ମାଟିର ଯବକ୍ଷାରଜାନକୁ ବୃଦ୍ଧି କରିବ। କିନ୍ତୁ ଯେହେତୁ ଆମର ଯବକ୍ଷାରଜାନ ଦରକାର, ସେ ଯବକ୍ଷାରଜାନ ହିଁ ମାଟିରେ ଯବକ୍ଷାରଜାନ ବୃଦ୍ଧି କରିବାକୁ କାମ କରୁଛି ଏ ଫସଲ। ସେଥିପାଇଁ ସେ କ'ଣ କଲେ ନା ଯେଉଁ ଯିଏ ବିରି ଫସଲ କରୁଥିଲେ, ସେ ଜାଣିଛନ୍ତି ଯେ ମୋ ମାଟି, ମୁଁ ଯେଉଁ ମାଟିରେ ବିରି ଫସଲ କରିଛି, ସେଥିରେ ଯବକ୍ଷାରଜାନ ଏଇ ଯେଉଁ ନୋଡ୍ୟୁଲ୍ ମାଧ୍ୟମରେ ରହିଛି। ତେଣୁ ମୋତେ ସେଇ ମାଟିରେ ଅଲଗା କିଛି ସାର ଖତ ଦେବା କରିବାକୁ ପଡ଼ିବନି। ସେଟା ଜୈବିକ ଯବକ୍ଷାରଜାନ ସାରଟି ସେଠି ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳ ଯବକ୍ଷାରଜାନକୁ ଉଦ୍ଭିଦ ଉପଯୋଗୀ କରାଇ ପ୍ରାକୃତିକ ଭାବରେ ଯବକ୍ଷାରଜାନ ମାଟିରେ ଯବକ୍ଷାରଜାନକୁ ବୃଦ୍ଧି କରିଥାଏ। ଜାଣିପାରିଲ ପିଲା ଆନ୍ସରଟି? ଏବେ ଚାଲ 4 ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ ଦେଖ। ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଖ ଖୋଳିଲା। ଗାତ କରେ ଫଳ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ ପକାଇଲା। ଗାତ ଖରେ ଫଳ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶ୍ରଣ କଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼ାଇ ଦେଲା। 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା। ସେ କ'ଣ ପରୀକ୍ଷା କରିବାକୁ ଚେଷ୍ଟା କରୁଛି? ଦେଖ, କ'ଣ ସେ ଚେଷ୍ଟା କରୁଛି ପରୀକ୍ଷା କରିବାକୁ, ଆମେ ଦେଖିବା। ଆନ୍ସର ପାଖକୁ ଯିବା। ସେ କ'ଣ କରିଥିଲା ନା ଯୋଡ଼େ ଗାତ କଲା। ଗୋଟେ ଥିରେ ଫଳ ପନିପରିବା ଚୋପା ପକାଇଲା ଆଉ ମାଟି ଅଛି ସେଥିରେ ଆଉ ଶୁଖିଲା ପତ୍ର ପକାଇଲା। ଆଉ ଗୋଟେ ଥିରେ କ'ଣ କଲା? ଫଳ ପନିପରିବା ଚୋପା କେବଳ ପକାଇଦେଲା ଏବଂ ଘୋଡ଼େଇ ଦେଲା। ଦୁଇଟା ଯାକ ଗାତକୁ ସେ ଘୋଡ଼େଇ ଦେଲା। ପ୍ରଥମ ଗାତରେ କ'ଣ ହେବ ପିଲେ ନା ମାଟି, ଶୁଖିଲା ପତ୍ର, ଫଳ ପନିପରିବା ଇଏ ମିଶିଯିବ। 3 ସପ୍ତାହ କିଛି ଦିନ ପରେ ସେ କ'ଣ ହେଇଯିବ ନା ଜୈବିକ ଖତରେ ପରିଣତ ହୋଇଯିବ, ଯେଉଁଟାକି ବହୁତ ମାନେ ଆଜିକାଲି ବଜାରରେ ସେଗୁଡ଼ିକର ଚାହିଦା ଅଧିକ ଆଉ ସେଗୁଡ଼ିକ ମଧ୍ୟ ମିଳୁଛି। ସେଗୁଡ଼ିକ ମଧ୍ୟ ତୁମେମାନେ ଘରେ ତିଆରି ହେଉଥିବାର ଦେଖୁଛ, ଆମେ ବି ବିଷୟରେ ଆଲୋଚନା କରିଛେ। ସେଇଟା ଜୈବିକ ଖତ କ'ଣ, କିଏ ତାକୁ ନା ମାଟିରେ ବିଭିନ୍ନ ପ୍ରକାରର ଅଣୁଜୀବ ଅଛନ୍ତି, ସେମାନେ ତାକୁ ବିଘଟନ ପ୍ରକ୍ରିୟା କରିକି ସେମାନେ ପୋଷକ ତତ୍ତ୍ୱରେ ମାଟିରେ ଧୀରେ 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 ମାଟିରେ ପୋଷକ ତତ୍ତ୍ୱରେ ପରିଣତ କଲେ ଏବଂ ମାଟିରେ ମଧ୍ୟ ଜିଆ ରହୁଛି। ସେମାନେ ସବୁ କ'ଣ କଲେ ନା ସେଇ ଯେଉଁ ପରିବା ଚୋପା ସେଗୁଡ଼ିକୁ ସରଳୀକୃତ କରିକି ତାକୁ ଜୈବିକ ଖତ ବା ଜୈବିକ ସାରରେ ପରିଣତ କରିଦେଲେ। ଏବେ ଦେଖ, ଯଦି ଆମେ ଖାଲି ଫଳ ଆଉ ପନିପରିବା ଯେଉଁ ଖାଲରେ ରଖିଥିବା, ଯେହେତୁ ସେଠି ବହୁତ ସାରା କ'ଣ ଆସିଯିବ ନା ଆର୍ଦ୍ରତା ରହିଯିବ ବା କାଦୁଅ ରହିବ, ସେଇଟା ଶୁଖିବାକୁ ବହୁତ ସମୟ ଲାଗିବ। ଯେହେତୁ ସେଠି ମାଟି ନାହିଁ କି ଶୁଖିଲା ପତ୍ର ନାହିଁ, ସେଠି ପିଲେ ଟିକେ କ'ଣ ହେବ ନା ବହୁତ ଅଧିକ ଗନ୍ଧ ରହିବ। ଗନ୍ଧ ରହିବ ଆଉ କ'ଣ ରହିବ ନା ସେଠି ଯେଉଁ କ'ଣ ନା ପାଣି ଅଂଶ ବହୁତ ରହିବ। ଯେଉଁ ପାଣି ଅଂଶ ଯୋଗୁଁ ମଧ୍ୟ ଗନ୍ଧ, ଆର୍ଦ୍ରତା ଅଧିକ ରହିବା ଯୋଗୁଁ କ'ଣ ହେବ ନା ଆମର ଗନ୍ଧ ଅଧିକ ରହିବ। ତେଣୁ ସେଇଟା ସାର ତ ହେବ, କିନ୍ତୁ ସାର ଯେଉଁଟାକି ଆମର ଶୁଖିଲା ପତ୍ର ମିଶିଛି, ସେ ସାର ଆଉ ଏ ସାର ଭିତରେ ବହୁତ ଫରକ ରହିବ। ସେ ସାର ଅଧିକ ଉର୍ବର ହେଉଥିବା ବେଳେ ଏ ସାର ଟିକେ କମ୍ ଉର୍ବର ରହିବ। ଆଉ ଏ ସାର ହେବା ପାଇଁ ବହୁତ ଦିନ ମଧ୍ୟ ଲାଗିବ, ଯେହେତୁ ଏଠି ଆର୍ଦ୍ରତା ଅଧିକ ରହିବ। ହେଲା, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କର। ମୁଁ ସବୁ ପ୍ରକାର ପରିବେଶରେ ଓ ତୁମ ଅନ୍ତନଳୀ ଭିତରେ ରହେ। ଅନ୍ତନଳୀ ଭିତରେ କେଉଁ ଅଣୁଜୀବ ରହେ ପିଲେ? ନା ଆମେ ତାର ଆନ୍ସରଟା ଲେଖିବା ନା ବୀଜାଣୁ। ଜାଣିପାରିଲ? ଲେଖିଦେଲ। ଏବେ ଦେଖ, ମୁଁ ରୁଟି ଓ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ଆମେ ବର୍ତ୍ତମାନ ଆଲୋଚନା କଲେ କିଏ ନା ଇଷ୍ଟ। କିଏ ନା ଇଷ୍ଟ। ଜାଣିପାରିଲ? ଏବେ ଦେଖ, ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ, ସେମାନଙ୍କ ବୃଦ୍ଧି ପାଇଁ ପୋଷକ ଯୋଗାଇଥାଏ। ଏଇଟା ବି ଆମେ ବର୍ତ୍ତମାନ ଆଲୋଚନା କଲେ, ଯେଉଁଟାକୁ ଆମେ କହିବା କ'ଣ? ରାଇଜୋବିୟମ୍। କ'ଣ କହିବା? ରାଇଜୋବିୟମ୍ ବୋଲି କହୁଛେ। ଜାଣିପାରିଲ? ଏବେ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ଦେଖ, ଆମେ ଗୋଟେ ପରୀକ୍ଷା କରିବା ଯେଉଁଥିରେ କି ଆମେ ଜାଣିବା ଯେ ଅଣୁଜୀବମାନଙ୍କର ଯେଉଁ ବୃଦ୍ଧି, ଯେଉଁଠି ଅଣୁଜୀବମାନେ ବଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ତାପମାତ୍ରା ଗୋଟେ କିଛିଟା ନିର୍ଦ୍ଦିଷ୍ଟ ତାପମାତ୍ରା ବି ଦରକାର, ଆର୍ଦ୍ରତା ମଧ୍ୟ ଦରକାର, ଆଉ ଉପଯୁକ୍ତ ବାୟୁ ମଧ୍ୟ ଦରକାର, ଉପଯୁକ୍ତ ପରିବେଶ ମଧ୍ୟ ଦରକାର ସେମାନେ ବୃଦ୍ଧି ପାଇବା ପାଇଁ। ତାହେଲେ ଚାଲ ଆମେ ସେ ବିଷୟରେ ଗୋଟେ ଫଟୋ ଦେଖିବା। ଫଟୋରେ ଆମେ କ'ଣ କ'ଣ ସବୁ ଦରକାର, କେଉଁ କେଉଁ ତାପମାତ୍ରାରେ କେତେ କେତେ ଅଣୁଜୀବ ବଢ଼ିବେ, କେମିତି ସେଗୁଡ଼ା ବଢ଼ୁଛେ ଦେଖିବା। ଦେଖ ପିଲାମାନେ, ଆମେ ଚିତ୍ରଟି ଦେଖୁଛେ। ପ୍ରଥମେ କ'ଣ ହେଇଛି ନା ତାପମାତ୍ରା 0ରୁ 20 ବା 20 ଡିଗ୍ରୀ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ରେଫ୍ରିଜରେଟର ବା ଫ୍ରିଜ୍ ତୁମର ଏମିତି ତାପମାତ୍ରା ପୁରା ବରଫ ହେଇଯାଉଛି। ତେଣୁ ଫ୍ରିଜ୍ରେ ତାପମାତ୍ରା ଏତେ କମ୍ ରହୁଛି। ତେଣୁ ଏଠି କ'ଣ ଦେଖ ନା, ଏଠି ଯେଉଁ ଅଣୁଜୀବମାନେ ଏଠି ଦେଖ ଗୋଟେ ଗୋଟେ ଛୋଟ ଛୋଟ ଦାନା ଭଳିଆ, ଏଠି ଛୋଟ ଛୋଟ ଦାନା ଭଳିଆ ରହିଛନ୍ତି, ଯେଉଁଟାକି ନେଗ୍ଲିଜିବୁଲ୍, ସେଠି ଅଣୁଜୀବମାନେ ବଢ଼ି ପାରୁନାହାନ୍ତି। ତାପରେ ଦେଖ, ଏଠି 20ରୁ 40 ଡିଗ୍ରୀ ତାପମାତ୍ରା ରହିଛି, ଯେଉଁଟାକି ଆମର ବାହାର ତାପମାତ୍ରା ବା ଆମେ ଯେଉଁଠି ଚଳୁଛେ ବା ଆମେ ଯେଉଁ ବାୟୁମଣ୍ଡଳରେ ରହୁଛେ ସେ ବାୟୁମଣ୍ଡଳର ତାପମାତ୍ରା। ଏଠି ଦେଖ ଅଣୁଜୀବମାନେ କେତେ ଜୋରରେ ବଢ଼ିକି, ଦେଖ କେତେ ଜୋରରେ କେତେ ବଡ଼ ବଡ଼ ଆକାରରେ ବଢ଼ିକି କେମିତି ବହୁତ ଗୁଡ଼ାଏ ଆକାରରେ ବଢ଼ି ଯାଉଛନ୍ତି। କାରଣ ନା ଏଠି ଆର୍ଦ୍ରତା ବି ଅଛି, ଏଠି ତାପମାତ୍ରା ବି ସେମାନଙ୍କୁ ସୁହାଇଛି, ବାୟୁ ମଧ୍ୟ ସଂସ୍ପର୍ଶରେ ଆସୁଛନ୍ତି। ତାପରେ ଦେଖ, ଯେତେବେଳେ ଆମେ ଅଧିକ ତାପମାତ୍ରା ଦେବା ବା 40ରୁ ଉପରକୁ ଦେଇଦେବା, ସେଠି ଏଠି କ'ଣ ହେଇଛି ଦେଖ, ସେଠି ଯେଉଁଟା ଆମେ ରେଫ୍ରିଜରେଟର ବା ଫ୍ରିଜ୍ରେ ରଖିଥିଲେ ତା ଅପେକ୍ଷା ତାପମାତ୍ରାଟା ବହୁତ ଅଧିକ ଅଛି ଏବଂ ଯେଉଁ ଅଣୁଜୀବ ଗୁଡ଼ିକ ତା ଅପେକ୍ଷା ଅଧିକ ବଢ଼ିଛନ୍ତି, କିନ୍ତୁ ଏଇ ଯେଉଁ 20ରୁ 40 ଡିଗ୍ରୀ ଭିତରେ ଅପେକ୍ଷା କମ୍ ବଢ଼ିଛନ୍ତି, କିନ୍ତୁ ଅଣୁଜୀବ ବଢ଼ିଛନ୍ତି, କିନ୍ତୁ ସେ ଆକାରରେ ବଢ଼ିନାହାନ୍ତି। ଏବେ ଚାଲ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ଦୁଇ ଖଣ୍ଡ ପାଉରୁଟି ନିଅ, ସେଥିରୁ ଖଣ୍ଡେ ହାତ ଧୁଆ ଜାଗା ପାଖରେ ଏକ ପ୍ଲେଟ୍ରେ ରଖ, ଅନ୍ୟ ପାଖକୁ ଫ୍ରିଜ୍ରେ ରଖ। ପ୍ରତି 3 ଦିନ ପରେ ତୁଳନା କର, ତୁମର ପର୍ଯ୍ୟବେକ୍ଷଣକୁ ଲେଖ, ତୁମର ପର୍ଯ୍ୟବେକ୍ଷଣ ବ୍ୟାଖ୍ୟା କର। ଆମେ ଦୁଇ ଖଣ୍ଡ ପାଉରୁଟି ନେଇ ବାହାରେ ଗୋଟେ ରଖିବା, ଗୋଟେ ଫ୍ରିଜ୍ରେ ରଖିବା, ଦେଖିବା ସେମାନଙ୍କର ଅବସ୍ଥା କ'ଣ ହେଉଛି। ତାହେଲେ ମୁଁ ତୁମ ପାଇଁ ଗୋଟେ ପିକ୍ଚର ପ୍ରସ୍ତୁତ କରିଛି, ଯେଉଁଥିରେ କି ଆମେ କ୍ଲିଅରଲି ସେଇ ଯେଉଁ ଏକ୍ସପେରିମେଣ୍ଟଟା କରିଛେ ସେଇଟା ଆମର ସେ ଫଟୋ ଆକାରରେ ଆମେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଚାଲ ସେ ଫଟୋଟି ଆମେ ଦେଖିବା। ଦେଖ ପିଲାମାନେ, ପାଉରୁଟି ଖଣ୍ଡ ପ୍ରଥମ ଦିନ ଆମେ କ'ଣ କଲେ ନା ରୁମ୍ ଟେମ୍ପରେଚର୍ ବା ମାନେ ଫ୍ରିଜ୍ରେ ରଖିଲେ। ଫ୍ରିଜ୍ରେ ରଖିଲା ପରେ ତାକୁ ଆଉ ଗୋଟେକୁ ରଖିଲେ କ'ଣ ନା ବାହାରେ ରଖିଲେ। ଦେଖ ଏଇଭଳିଆ ରଖିଲେ, ସେ ଯେମିତି ଥିଲା ସେମିତି ଅଛି। ସେକେଣ୍ଡ ପିସ୍ ଯେଉଁ ପାଉରୁଟି ଅଛି ସେ କ'ଣ ହେଇଛି, ତା ଭିତରେ ତିନିଟା ଦାଗ, ତିନିଟା ଛୋଟ ଛୋଟ ଫିମ୍ପି ଧରି ଆସିଲାଣି। ତା ମାନେ ଅଣୁଜୀବମାନେ ଧୀରେ ଧୀରେ ସେଠି ଆରମ୍ଭ ହେଲେଣି ବାହାରିବା। ଏବେ ଦେଖ, ଏବେ ଆଉ ଗୋଟେ ଦିନ ଆମେ ଲକ୍ଷ୍ୟ କଲେ ସେଇ ଯେଉଁ ଫ୍ରିଜ୍ରେ ଯେଉଁଟା ରଖିଥିଲେ ସେଇଟା ସେମିତି ଅଛି, କିନ୍ତୁ ବାହାରେ ଯେଉଁ ରଖିଥିଲେ ତା ଦେହରେ ଯେଉଁ ଅଣୁଜୀବ ହେଇଥିଲା, ଯେଉଁଟା ଫିମ୍ପିଟା ହେଇଥିଲା, ସେ ଫିମ୍ପିଟା ଧୀରେ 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 ବଢ଼ିବାରେ ଲାଗିଛି। ପୁଣି ନେକ୍ସଟ ତାପରେ ଆଉ କିଛି ଦିନ ଅପେକ୍ଷା କଲେ କ'ଣ ହେଇଯିବ ନା ଏଇ ଯେଉଁ ପାଉରୁଟି ଫ୍ରିଜ୍ରେ ରଖିଥିଲେ ସେ ସେମିତି ରହିଛି, କାହିଁକି ନା ଯେହେତୁ ତାପମାତ୍ରାଟା ବହୁତ କମ୍ ରହିଛି, ତେଣୁ ଗରମ ନାହିଁ, ତାପମାତ୍ରାଟା ବହୁତ କମ୍ ରହିଛି, ତେଣୁ ସେ ସେଥିରେ ଅଣୁଜୀବମାନେ ସୃଷ୍ଟି ପାରୁନାହାନ୍ତି ବା ଯେଉଁଟା ବି ସୃଷ୍ଟି ହେଉଛନ୍ତି ବହୁତ ନଗଣ୍ୟ ସୃଷ୍ଟି ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇଟା ଯେଉଁ ବାହାରେ ରଖିଛେ, ଦେଖିପାରୁଛ କେତେ ପୁରା ଟୋଟାଲ୍ ଜାଗାରେ ଫିମ୍ପି ଆମର ବସିଯାଇଛି। ତାଠୁ ଆଉ ଟିକେ ଯଦି ଅଧିକ ତାପମାତ୍ରା ହେବ, ଯେତେ ତାପମାତ୍ରା ହେଇଥିବ ଅଧିକ ଟିକେ, ଦେଖ ଫିମ୍ପିର ପରିମାଣଟା ବହୁତ ବଢ଼ିଯାଇଛି। ଯେମିତି ଆମର ଶୀତ ଦିନେ ବହୁତ ସମୟ ପର୍ଯ୍ୟନ୍ତ ଖାଦ୍ୟଟା ଭଲ ରହିବା ରହୁଛି, କିନ୍ତୁ ଖରାଦିନେ କ'ଣ ହେଉଛି ନା ଯେହେତୁ ତାପମାତ୍ରା ବଢ଼ିଯାଉଛି, ଜଲ୍ଦି ଖାଦ୍ୟଟି ନଷ୍ଟ ହେଇଯାଉଛି। ନେକ୍ସଟ କୋଶ୍ଚିନ୍ ଦେଖ, ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖିଦିଆଯାଏ ତେବେ ଅଧିକ ଖଟା ହୋଇଯାଏ। ଏହି ପର୍ଯ୍ୟବେକ୍ଷଣରେ ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ଦେଖ ଆମେ ଆନ୍ସରଟିକୁ ଯିବା। ଦେଖ ଆନ୍ସର ଦେଖିବା। ଦହିରେ ଥିବା ଲାକ୍ଟୋବାସିଲସ୍ ବୀଜାଣୁ ଅଧିକରୁ ଅଧିକ ଲାକ୍ଟିକ୍ ଅମ୍ଳ ନିର୍ଗତ କରିଥାନ୍ତି। କ'ଣ ହୁଏ ନା ଦହିଟା ଆମେ ଯେତେ ସମୟ ଅଧିକ ରଖିବା ସେତେ ତା ଦେହରେ ଲାକ୍ଟୋବାସିଲସ୍ ବୀଜାଣୁ ହେବେ, ଯେଉଁମାନେ କି କେଉଁ ଅମ୍ଳ ବାହାର କରିବେ ନା ଲାକ୍ଟିକ୍ ଅମ୍ଳ ବାହାର କରିବେ, ଯାହା ଦହିକୁ ଅଧିକରୁ ଯେତେ ସମୟ ଆମେ ବାହାରେ ରଖିବା ସେତେ ଅଧିକରୁ ଅଧିକ ବା ଗରମରେ ଉଷୁମରେ ରଖିବା ସେତେ ଅଧିକରୁ ଅଧିକ ଖଟା ଲାଗିବ। ତାପମାତ୍ରା ଯେତେ ଅଧିକ ହେବ ଲାକ୍ଟିକ୍ ଅମ୍ଳ ସେତେ ଅଧିକ ହେବ ଏବଂ ଦହିଟି ସେତେ ଅଧିକ ଖଟା ମଧ୍ୟ ଲାଗିବ। ଏବେ ଚାଲ 9 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ ଗୋଟେ ଚିତ୍ର ଅଛି, ଚିତ୍ରରେ ଦିଆଯାଇଥିବା ଚିତ୍ରଟିକୁ ଦେଖ ଓ ପ୍ରଶ୍ନର ଉତ୍ତର ଦିଅ। ଫ୍ଲାସ୍କ କରେ ଥିବା ଚିନି ଦ୍ରବଣରେ କ'ଣ ଦେଖୁଛ? ମାନେ ଏଇ ଯେଉଁ ଫ୍ଲାସ୍କରେ ଅଛି ଚିନି ଦ୍ରବଣ ଅଛି। 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ? ଏଇ ଯେଉଁ ଖରେ ଅଛି ଚିନି ପାଣି ଅଛି, ଚୂନ ପାଣି ଅଛି, ଆଉ ଯେଉଁ ଏପଟେ ଯେଉଁ ଫ୍ଲାସ୍କଟାରେ ଅଛି ଫ୍ଲାସ୍କଟାରେ ଚିନି ପାଣି ଅଛି ଆଉ ଇଷ୍ଟ ଅଛି। ଫ୍ଲାସ୍କ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? ତାହେଲେ ଆନ୍ସରକୁ ଆମେ ଯିବା।
ଦେଖ, ଦ୍ରବଣଟି ଧୀରେ ଧୀରେ ଫୁଲିବାକୁ ଲାଗିବ ଓ ଗ୍ୟାସ୍ ନିର୍ଗତ ହେବ। ଯେହେତୁ ଆମେ ପୂର୍ବରୁ ବି ଆଲୋଚନା କଲେ, ଏବେ ମଧ୍ୟ ଆଲୋଚନା କଲେ ଯେ ଯେହେତୁ ଇଷ୍ଟ ଅଛି, ଇଷ୍ଟ କିଣ୍ୱନ କରିକିରି କ'ଣ କରିବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରିବ, ଯାହାଦ୍ୱାରା କି ଦ୍ରବଣଟା କ'ଣ ହେବ ନା ଧୀରେ ଧୀରେ ଫୁଲିବ, ଫୁଲିକି ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ଦ୍ୱିତୀୟ କୋଶ୍ଚିନ୍ ଆନ୍ସର୍ ଅଛି କ'ଣ ନା କ'ଣ ହେବ? ପରୀକ୍ଷା ନଳୀରେ ଯେଉଁ ଚୂନ ପାଣି ଅଛି ତା ରଙ୍ଗ ଦୁଧିଆ ରଙ୍ଗ ବା ଧଳା ହୋଇଯିବ, କାରଣ ନା ଚିନି ଦ୍ରବଣରେ ଇଷ୍ଟର ଅଙ୍ଗାରକାମ୍ଳ ନିର୍ଗତ ହେଲା, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ଟି ଆମର ଯେଉଁ ଚୂନ ଥାଏ, ଚୂନ ପାଣିକୁ କଲର ରଙ୍ଗ ପରିବର୍ତ୍ତନ କରି ଧଳା କରିଦିଏ। ତାପରେ କହିଥିଲା ଯେ ଇଷ୍ଟ ଆମେ ଯଦି ନ ପକାଇଥାନ୍ତେ କ'ଣ ହେଇଥାନ୍ତା? ଇଷ୍ଟ ମିଶ୍ରଣ କରି ନ କରିବାନି ଯଦି, ତାହେଲେ ସେଠି ଅଙ୍ଗାରକାମ୍ଳ ଗ୍ୟାସ୍ର ଉତ୍ପନ୍ନ ହେବନି। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଉତ୍ପନ୍ନ ନ ହେବ, ତାହେଲେ ଚୂନ ପାଣିର ରଙ୍ଗ ପରିବର୍ତ୍ତନ ଅପରିବର୍ତ୍ତିତ ରହିବ। ଦେଖ, ଅନୁଶୀଳନୀଟି ଆମର ସରିଯାଇଛି। ତୁମେ ଯାହା ଶିଖିଲ ଖାତା ନେଇ ତାକୁ ଲେଖିପାର। ଏବେ ଦେଖ, ଆବିଷ୍କାର, ଡିଜାଇନ୍, ବିତର୍କ। ଭାରତରେ ବାୟୋଗ୍ୟାସ୍ ଉତ୍ପାଦନ ଏକ ଦୀର୍ଘ ଇତିହାସ ରହିଛି। ଆମର ସର୍ବପୁରାତନ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ 1850 ଦଶକର ଶେଷ ଭାଗରେ ସ୍ଥାପିତ ହୋଇଥିଲା। ଭାରତ ସରକାରଙ୍କ ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିଲା। ଭାରତରେ କିଛି ଅଞ୍ଚଳରେ କିଣ୍ୱନ କରାଯାଇଥିବା ସୋୟାବିନ୍ ଓ ବାଉଁଶ କାଣ୍ଡ ପରି ଖାଦ୍ୟ ସାମଗ୍ରୀକୁ ପାରମ୍ପରିକ ଖାଦ୍ୟ ରୂପେ ବ୍ୟବହୃତ କରାଯାଏ। ତୁମ ପିତାମାତା ଏବଂ ଶିକ୍ଷକଙ୍କ ସହାୟତାରେ କିଣ୍ୱନ ପ୍ରକ୍ରିୟାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ତୁମ ଅଞ୍ଚଳର କିଛି ପାରମ୍ପରିକ ଖାଦ୍ୟ ସାମଗ୍ରୀ ତାଲିକା କର। ଏହି କିଣ୍ୱନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ଉପାଦାନ, ସେଗୁଡ଼ିକ ପଦ୍ଧତି, ଖାଦ୍ୟର କିଣ୍ୱନ ପାଇଁ ଦାୟୀ ଅଣୁଜୀବ ତଥା କିଣ୍ୱନ ଖାଦ୍ୟର ପୁଷ୍ଟିକର ଗୁରୁତ୍ୱ ଅନୁସନ୍ଧାନ କର। ଏକ ବର୍ଦ୍ଧକ କାଚ ଓ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଫୋଲ୍ଡସ୍କୋପ୍ ବ୍ୟବହାର କରି ଛତୁର ବିଭିନ୍ନ ଅଂଶ ଅଧ୍ୟୟନ କର। ବରିଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସାହାଯ୍ୟ ନିଅ। ତୁମ ସ୍କୁଲ ପରୀକ୍ଷାଗାରରେ ଅଣୁବୀକ୍ଷଣ ଯନ୍ତ୍ର ଫୋଲ୍ଡସ୍କୋପ୍ ତଳେ ଛତୁର ବିଭିନ୍ନ ଅଂଶ ଆଭ୍ୟନ୍ତରୀଣ ଗଠନ ଅନୁଧ୍ୟାନ କର। ଜଣେ ଉଦ୍ୟୋଗୀଙ୍କ ସହିତ ଯୋଗାଯୋଗ କର ଓ ଛତୁ ଚାଷ ପାଇଁ ପଦକ୍ଷେପ ଗୁଡ଼ିକ ଶିଖ। ଦେଖ, ତୁମମାନେ କ'ଣ ଆଉ ଏଇ ଯେଉଁ ବିଷୟରେ ଆମେ ଯାହା ପାଠ ପଢ଼ିଲେ, ଏଇଗୁଡ଼ା ହେଉଛି ତୁମର ଏକ୍ସଟ୍ରା ବା ଅଧିକ ଯଦି ଜାଣିବାକୁ ଚାହୁଁଛ, ଏଇ ବିଷୟରେ ତୁମେ ଜାଣିଲେ ଆହୁରି ଅଣୁଜୀବ ବିଷୟରେ ଜାଣିପାରିବ। ଏବେ ଆମେ ଯେଉଁ କିଛି କିଛି ଶବ୍ଦ ବିଷୟରେ ଏଠି ଆମେ ଆଲୋଚନା କଲେ, ତା'ର ଇଂଲିଶ ଦେଇଦେଇଛି, ସେଗୁଡ଼ିକ ତୁମେ ମନେ ରଖିଲେ ତୁମ ପାଇଁ ଆହୁରି ଭଲ ଭଲ। ତୁମେ ମନେ ରଖ। ନେକ୍ସଟ ଅଧ୍ୟାୟରେ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟଟି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଶିକ୍ଷଣୀୟ ହୋଇଥିବ, ତୁମେମାନେ ବହୁତ କିଛି ଶିଖିଥିବ ଏବଂ ବହୁତ ଉପଯୋଗୀ ହୋଇଥିବ। ଭିଡ଼ିଓଟିକି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କର ଏବଂ ସେୟାର ମଧ୍ୟ କର।